ଭାଇ, ଏଇଟା ଆମେ ଚରିତ୍ରରେ ଯୋଉଟା ଅଛି ସେଇଟା ହିଁ ଆମେ କରୁଛୁ, କିନ୍ତୁ ରିଅଲ ଲାଇଫ ତ ବାପା ମା ଆମର ଭଗବାନ। ତେଣୁକରି ଯାହା ଷ୍ଟୋରି ଅଛି ସେଇଟା ରିଅଲ ଲାଇଫରେ ବାପା ମା ଭଗବାନ। ବାପା ମା ସବୁବେଳେ ଭଗବାନ। ଯଦି ପ୍ରଥମରେ କିଏ ଭଗବାନ ଥାନ୍ତି, ସେ ହିଁ ବାପା ମା। ଏଇଟା
ବାପା ମାମାକୁ ମାରୁଥିଲୁ କାହିଁକି? ମୁଁ ପଚାରୁଛି, ବାପା ମାମାକୁ ମାରୁଥିଲୁ କାହିଁକି?
କେବଳ ତୋରି ପାଇଁ,
କଣ କହିଲୁ?
ତୋରି ପାଇଁ।
ତୋରି ପାଇଁ? ତୋରି ପାଇଁ ମାରୁଥିଲୁ? ତୁ ରହ। ଅବଶ୍ୟ କଣ ଆଜି ଫିଟେଇବାକୁ ଦେ। ଏଇ କାହାର କିଛି ଜାଣିବା ଆବଶ୍ୟକ ନାହିଁ। ଏସବୁ ସମସ୍ୟାର ସମାଧାନ ମୁଁ କରିବି।
କଣ କରିବୁ ତୁ? ସମସ୍ୟାର ସମାଧାନ କରିବୁ? ହାଁ? ତାହେଲେ ଠିକ ଅଛି, ବାପା ମାଙ୍କର ମୁଣ୍ଡ ଛୁଇଁ କହ, ମୁଁ ଯାହା କହିବି ତୁ ସେୟା କରିବୁ।
ବୁଝିପାରିଲି, ଏମିତି କରନି ତୁ। ପିତା ମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ହେଗା ସିନା ବିପଦରୁ ତରିବା ପାଇଁ। ମୋ ବାପା ମାଙ୍କ ମୁଣ୍ଡ ଛୁଇଁ ମୁଁ ଶପଥ କରୁଛି, ତୁ ଯାହା କହିବୁ ତୋ କଥାରେ ମୁଁ ରାଜି।
ତାହେଲେ ତୁ ଏ ଘର ଛାଡ଼ି ଚାଲିଯା।
ଏ ସମୟ ତୁ ତୋର ଅଣଲେଉଟା ବାଟରୁ ଲେଉଟି ଆସିଦେ। ମହର୍ଷି ବାଲ୍ମୀକି ଲେଖିଥିବା ରାମାୟଣ ପ୍ରତ୍ୟେକ ନୀତି ଅତି ଚମତ୍କାର ଭାବରେ ଚେଞ୍ଜ ହେଇଯାଇଛି। ରାମ ଆଜି ଭରତକୁ କହୁଛି, ତୁ ଘର ଛାଡ଼ି ଚାଲିଯା।
ଆରେ, ଖାଲି ଘର ଛାଡ଼ି ଯିବୁନି, ତୁ ଆତ୍ମହତ୍ୟା କରିବୁ।
ପିତାମାତାଙ୍କ ମଧୁର ମିଳନରୁ ମୋ ଶରୀର ସୃଷ୍ଟି। ଯଦି ମୋ ବାପା ମାଙ୍କ ଲାଗି ଏ ଶରୀରଟା ସ୍ୱାହା ହେଇଯାଏ, ତାହେଲେ ମୁଁ ପଛକୁ ଚାଲିବି କାହିଁକି? ରାଜି ଭାଇ, ତୋ କଥାରେ ମୁଁ ରାଜି।
ରଖିଥିବୁ। ମୁଁ ସାଇନା, ସାଇନା। ହସିନା ସୁଇଟ ହସିନା, ରାଗିଗଲେ ନାଗିନା।
ଦେଇଦେଲୁ ନା ତୋ କଥା? ଆରେ, ବଡ ଭାଇ ଆମକୁ ବାପା ହେଇକିରି ପୋଷିଛି, ମା ହେଇକିରି ପାଳିଛି ସିଏ। ତୁ ସେଇ ବଡ ଭାଇଟାକୁ ଟିକେ ନ ପଚାରି ଏତେ ବଡ ନିଷ୍ପତ୍ତି ନେଇଗଲୁ। ଏ ସାନ ଭାଇ, ଆମେ କେମିତି ବେ? କେମିତି ତୁ ଏତେ ବଡ ନିଷ୍ପତ୍ତି ନେଲୁ? କଣ କେମିତି ନେଲୁ?
ମାରିଦେ ମତେ। ଗୋଇଠା ଗୋଇଠା ମାରି ତୁ ମତେ ଶେଷ କରିଦେ। ମୁଁ ବି ଆଉ ବଞ୍ଚିବାକୁ ଚାହୁଁନି ଶାମୁକା। ଏମିତି ପର ହାତରେ ଗୋଡ଼ା ମାରି ବଞ୍ଚିବା ଅପେକ୍ଷା ଏକାଥରେ ମରିଯିବା ବହୁତ ଭଲ। ଏ ଶାମୁକା, ଠିଆ ଚାଲି, ମାର ମତେ। କୋଉ ଭୁଲରେ ମତେ ଶାସ୍ତି ଦେ।
ନାଇଁ ସାନ ଭାଇ, ମୁଁ ତତେ ମାରିପାରିବିନି।
କହୁଛି, ମାର ମତେ।
ନାଇଁ ସାନ ଭାଇ, ମୁଁ ପାରିବିନି।
ଶାମୁକା, ମାର ମତେ।
ମୁଁ କହିଲି ନା ମାରିବିନି ବୋଲି।
ମାରିବୁନି ତ? ଠିକ ଅଛି। ଏଇ ଦେଖ, ମୁଁ କେମିତି ନିଜକୁ ନିଜେ ଶାସ୍ତି ଦଉଛି ଦେଖ।
ସାନ ଭାଇ। ଏ ସାନ ଭାଇ, ବଡ ଭାଇ ନିଶ୍ଚୟ ପଚାରିବ, ଶାମୁକାଲୋ, କାହିଁକି ଦଳ ମୁକୁଟ ପିନ୍ଧିଲୁ? ହେଲେ ତୋ ବଡ ଭାଇଟାକୁ କି ତୋ ବୋହୂ ବେଶ ଦେଖିବାକୁ ବି ନେଲୁନି।
ବଡ ଭାଇ ପଚାରିବ, ସାଗରରେ ଭାଇ ସୁଖରେ ରହିଲୁ, ତୋ ଭାଇଟାକୁ ତୁ ଭୋଜି ଖାଇବାକୁ ଡାକିଲୁନି।
ସାନ ଭାଇ, ଆମେ ବଡ ଭାଇକି କେମିତି ସାମ୍ନା କରିପାରିଲୁ?
ସାମ୍ନା କରିବାନି, ବରଂ ଆମ ଭାଇଟାକୁ ଆମେ ମାରିଦେବା ସବୁ, ମାରିଦେବା ଆମ ଭାଇଟାକୁ। ପୁରାଣର ପଚାରିଲେ କାହିଁକି କରି ଆମର ହିଁ ରହୁ, ଏଇଟାକୁ ଆମ ପୁଅ ବୋଲି ରଖନ୍ତୁ। ଏ ଆମ ପୁଅଟା ବଞ୍ଚିକି ରହୁ।
ସାନ ଭାଇ, ଆମ ବଡ ଭାଇଟାକୁ ସେ ଆମର ନ ହଉ, ହେଲେ ସେ ଯୋଉଠି ବି ଥାଉ, ବଞ୍ଚିକିରି ଥାଉ, ବଞ୍ଚିକି ଥାଉ ସେ।
ତୋ ମନକୁ ବୁଝେଇ ଭାବିଦେ, ଆମର ଗୋଟେ ଭାଇ ଥିଲା ଯେ କିଛି ଦିନ ପୂର୍ବରୁ ଗାଡି ଆକ୍ସିଡେଣ୍ଟରେ ମରିଗଲା।
ବଡ ଭାଇଟାକୁ ବଞ୍ଚିଥାନ୍ତା, ମାରିଦେଲୁ।
ମୁଁ ମାରିଦେଇଛି। ତୁ ବି ମାରିଦେ।
ମୁଁ ମାରିବିନି।
ମାରିଦେ ତାକୁ।
ମାରିବିନି।
କାହିଁକି ମାରିବୁ?
ବଡ ଭାଇ, ମୁଁ ଜମା ମାରିପାରିବିନି।
କାହିଁକି ମାରିବୁ? ତୁ ନ ପାରିଲେ ତା ଠାରୁ ଟ୍ରେନିଂଟା ନେଇଯିବୁ।
ତୁ ଏଠି?
ଆଉ କିଛି ଖବର ନଦେଇ ଚାଲିଯିବା ଠିକ ହେଲାନି।
କାରଣ ମୋ ସନ୍ତ ଦଣ୍ଡା ଗଳିବାଲାଟା ମରିଗଲା ତ ଜଣେଇ ଆସିବା ପାଇଁ ସମୟ ପାଇଲିନି। ଭାରି ଭଲ ମଣିଷଟା ଥିଲା। ଭାଇ ଭଉଣୀ ଦିଟାକୁ ମଣିଷ କରିବ ବୋଲି ଦିନ ରାତିକୁ ଏକ କରି ଖଟୁଥିଲା। ହେଲେ ହିନିମାନା ତା ପରେ ଖାଲି ଆନ୍ଧ୍ରା କପଟା ଚଢିଗଲା।
ମୋ ଭାଇ କଥା କହିଲେ ମୁଁ ତୋ ଜୀବନକୁ ତିଆରି କରିପାରେ।
କୋଉ ଭାଇ କଥା କହୁଛୁ ରେ? କୋଉ ଭାଇ ରେ ତୋର? ଯୋଉ ଭାଇ ବିଷୟରେ।
ପଠେଇଛି, ଏଇଠି ରହିଲା। ଗୋଟେ ମରି ମୁଣ୍ଡିଆ ଟଲିବାଲା ପଠେଇଛି, ଭାବି ଫିଙ୍ଗି ଦବ ବୋଲି। ଯଦି ଖାଇବାକୁ ଇଚ୍ଛା ନ ହୁଏ, ତେବେ ଗୋଟେ ବଡ ଭାଇର ମରି ଯାଇଥିବା ତିକତ ଭାତ ଭାବି ପାଟୁଣ୍ଡରେ ପାଇଦେବ।
ବଡ ଭାଇ ଖାଇବା ପଠେଇଛି, ସାନ ଭାଇ ବି ଖାଉନି, ମୁଁ କେମିତି ଖାଇବି ଯେ?
ସଂକଟରେ ପଡ଼ିଛନ୍ତି, ବଡ଼ ଭାଇ ପଠେଇଥିବା ଖାଦ୍ୟକୁ ଏକୁଟିଆ ଖାଇଦିଅନ୍ତୁ।
ଏ ସାନ ଭାଇ, ଗୋଟେ କାମ କରୁନ, ତୁ ଟିକେ ମାର୍କେଟ ଯାଉନୁ।
ମାର୍କେଟ ଯିବି?
ଆଉ ମୋ ସେ ଡ୍ରେସ୍ କପଡ଼ା ଚିରି ଯାଇଛି, ଆଉ ସେ ଶାଢ଼ୀଟା ବି ଚିରି ଯାଇଛି। ଟିକେ ରଫୁ କରି ନେଇ ଆସିଥାନ୍ତା ଯାଉନୁ ଟିକେ।
ଗୋଟେ କାମ କର, ତୁ ସେ ଶାଢ଼ୀଟା ନିଏ, ମୁଁ ମାର୍କେଟ ଯିବି।
ମୁଁ ଭିତରେ କିଛି ଆଣିବାକୁ ପଡ଼ିବ।
ଶାଢ଼ୀ ନହେଲେ ମୁଁ ମାର୍କେଟ।
ଆଉ ଏ ତୁ ଗୋଟେ କାମ କର, ତୁ ଯାଉନୁ, ଆଗେ ଦେଖିବୁ ଦୋକାନଟା ଖୋଲା ଅଛି କି ନାହିଁ।
ପାଗଳଟା କଣ ଦୋକାନ ଏକା କରିଦବ, କାମ ସାରି ଗାଡ଼ିଟା ଶାଢ଼ୀ ନେଇ ଆସିବ। ଶାଢ଼ୀ ଯା।
ସାନ ଭାଇ, ମୋ ବଡ ଭାଇ ପଠେଇଥିବା ପିଠା ଖଣ୍ଡେ ତୁ କଣ ମତେ ଦବୁ ରେ?
ସକାଳୁ କଣ ମଦ ପିଇନି, ମୋ ମୁଣ୍ଡ ଗରମ ଅଛି କହୁଛି। ତାମାନେ ବେଶୀ ଲୋକ ଦେଖି ମୁଁ ଏ ଲୋକଙ୍କୁ ଧରିଛି ତା ଡାକ୍ତର ପାଇଁ।
ହଁ, ସେଇଆ କର, ମାରିଦେ ମତେ। ତୋ ଭଳି ମଦ ଭାଇର ଅତ୍ୟାଚାର ସହି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ମୋ ମୁହଁରେ ଜବାବ ଦଉଛୁ? ମନେ ରଖ, ମୁଁ ତୋର ଭାଇ।
ଭାଇ? ତୁ ଯଦି ମୋ ଭାଇ ହେଇଥାନ୍ତୁ, ଗୋଟେ ଅମଣିଷ ସହିତ ରାତି କଟେଇବା ମତେ ବାଧ୍ୟ କରିନଥାନ୍ତୁ। ତୁ ମୋ ଭାଇ ନୁହଁ, ତୁ ଗୋଟେ ଦଲାଲ।
ଦଲାଲ ନୁହଁ, ଗୋଲାମ। ମୁଁ ନିଜେ ବଞ୍ଚିବା ପାଇଁ ଗୋଲାମ ହେଇନି ଲୋ ଦୀପା। ଗୋଲାମ ସାଜିଛି କେବଳ ତୋତେ ବଞ୍ଚେଇ ରଖିବା ପାଇଁ। ସେ ସାଇନା ମ୍ୟାଡାମର ହୁକୁମ, ତା ପୁତୁରା ସହିତ ତୁ ରାତି କାଟିବୁ। ପ୍ରତିବାଦ କଲେ ସେ ମତେ ମାରିବନି ଲୋ, ମାରିଦବ ତତେ। ତେବେ ତୁ କହ, ତୋ ମରା ଶରୀରକୁ ଦେଖି ମୁଁ କେମିତି ଜୀବନ ଧରି ରହିପାରିବି?
ଏ ଭାଇ, ମୋ କଥା ମାନେ, ସେ ସାଇନା ମ୍ୟାଡାମ ପାଖରୁ ତୁ ଗୋଲାମଗିରି ଛାଡ଼ିଦେ। ସେ ମଦୁଆ ପ୍ରଭାତ ସହିତ ତୁ ସାଙ୍ଗ ହବନି। ତୁ ଭଲ ମଣିଷ ହେଇଯା ଭାଇ, ତୁ ଭଲ ବାଟକୁ ଫେରିଆ।
ଭଲ ମଣିଷ ହେଇଯିବି? ଭଲ ମଣିଷ ହେଇଗଲେ ମତେ ମଦ ଦବ କିଏ? ଏ ଦୁନିଆଟା ବଦଳିଗଲାଣି ଲୋ ଦୀପା। ଏଠି ଭଲ ମଣିଷଙ୍କର କିଛି ଆବଶ୍ୟକତା ନାହିଁ। ଭଲ ମଣିଷ ହେଇ ମରିବା ଅପେକ୍ଷା ଖରାପ ମଣିଷ ନିଜ ଇଜ୍ଜତକୁ ବିକିଦେ, କିନ୍ତୁ ବଞ୍ଚିକି ରହ।
ଛି, ଏସବୁ ତୋ ମୁହଁରୁ ଶୁଣିବାକୁ ମତେ ଖରାପ ଲାଗୁଛି।
ଆଉ ସେ ଜଗା ଟଲିବାଲାର ଭାଇ ସାଗର ସହିତ ହେ ହେ ବେଲ ସେ ତମକୁ ଖରାପ ଲାଗୁନି? ଏ ଶୁଣ, ମୁଁ ଯାହା କହୁଛି ଚୁପଚାପ ସେଇଆ କର। ତା ନହେଲେ ସେ ଡେଞ୍ଜର ସାଇନାଟା ଆମ ଦି ଜଣ ବେକରେ ଛୁରୀ ଚଲେଇଦବ।
ଦରକାର ପଡ଼ିଲେ ଭଉଣୀ ହେଇ ବଞ୍ଚିବିନି। ଆସୁଛି।
ଭଲରେ ଭଲରେ କହୁଛି, ପଳେଇଆ। ଏପଟ ସେପଟ ହେଇନି। ଦେଖ, ଏଇଟା କଳିଯୁଗଟା, କୋଉ ଶ୍ରୀକୃଷ୍ଣ ନାହାନ୍ତି କି କୋଟି ବସ୍ତ୍ର ଦେବେନି।
ଆରେ କିଏ?
ଆରେ ବୋଉ, ସେଇଟା ମୋ ଶିକାର, ଛାଡ଼ିଦେବୁ।
ଶିକାର? ଆରେ ସେ ମଣିଷ ପଶୁ ନୁହଁ, ତମେ ତାକୁ ଶିକାର କରିବ, ବୁଝିପାରୁଛ? ହଁ।
ବଡ଼ ବଡ଼ ବାଘ, ତା ଜୀବନରେ ମଣିଷର ରକ୍ତ ଲାଗିଛି, ସେ ଶିକାର କରେ।
ରିଙ୍ଗ ମାଷ୍ଟର ହଣ୍ଟରଟା ପିଠି ବାଜିଗଲା ପରେ ସେ ନିଶାଟା ତୋର ଆପଣା ଛାଇ ଖସିଯିବ।
ତୁ ସବୁଦିନ ମୋର ଗୋଲାମ ହେଇ ରହିବୁ। ଲକ୍ଷ୍ମଣ ରେଖା ଡେଇଁବୁ ତ ତୋ ଭାଇ ଭଉଣୀ କି ମାରିଦେବି।
ମୁଁ ବଞ୍ଚିଥାଉ ମୋ ଭାଇ ଭଉଣୀର କିଛି ଅଭାବ ଦେବିନି, କିଛି ଅଭାବ ଦେବିନି ମୁଁ, କିଛି ଅଭାବ ଦେବିନି।
ତୋ ଦରଦୀ ବନ୍ଧୁ ଆସିବ ପରା, ତାପରେ ସେ ଦରଦୀ ବନ୍ଧୁ। ତୋ ଆଗରେ ଦେଖ ମୁଁ କଣ କରୁଛି। ଏ ବୁଢ଼ୀ, ମୋ ଉପରେ ହାତ ଉଠେଇଲୁ, ମୁଁ ତୋତେ
ମୁଁ ଗୋଟେ ଗୋଲାମ ବାବୁ, ମାନୁଛି ବାବୁ, ମୁଁ ହଉଛି ଗୋଲାମ। ଗୋଲାମ ହେଲେ ମଣିଷ ବାବୁ। ମୋର ବି ମନ ଅଛି, ମୋର ବି ହୃଦୟ ଅଛି ବାବୁ। ସେ ହୃଦୟ ବି କହୁଛି ବାବୁ, ମା ଉପରକୁ ହାତ ଉଠାନ୍ତୁନି। ମା ସିଏ ବାବୁ, ମା ଠାରୁ ବଡ଼ ଶବ୍ଦ ପୃଥିବୀରେ ଆଉ କିଛି ନାହିଁ। ମା ତାକୁ କହନ୍ତି ବାବୁ, ଯିଏ 10 ମାସ 10 ଦିନ ପିଲାକୁ ଗର୍ଭରେ ଧରି ଗର୍ଭ ଯନ୍ତ୍ରଣା ସହି ପିଲାର ଗୋଇଠା ମାଡ଼ ଖାଇ ସୁଦ୍ଧା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥାଏ, ହେ ଈଶ୍ୱର, ମୋ ଧନକୁ ଭଲରେ ଭଲରେ ଦୁନିଆ ଦେଖ। ତାକୁ ମା କହନ୍ତି ବାବୁ। ଯଦି ମାରିବାର ଅଛି, ମୁଁ ପିଠି ଦେଖି ଦଉଛି, ମତେ ମାରନ୍ତୁ ବାବୁ।
ଭାରତ ମା ପ୍ରେମ ଦେଖେଇଲୁ ତତେ ଆଜି।
ମା ଥାଉ ମା ଆଖି ସାମ୍ନାରେ ତା ପୁଅକୁ କିଏ ମାରିଛି, ଏକଥା କୋଉଠି ଶୁଣିଛୁ ରେ କୁଳାଙ୍ଗାର? ପୁଅ ଗଳାରେ କଣ୍ଟା ଫୁଟିବା ପୂର୍ବରୁ ପ୍ରଥମେ ସେ କଣ୍ଟାଟା ମା ପାଦକୁ ଆଘାତ ଦେଇଥାଏ। ମୁଁ ଏଇଠି ଠିଆ ହେଇଛି, ମୋ ଆଖି ସାମ୍ନାରେ ତୁମ ପୁଅକୁ ମାରିବୁ? ମା ତ ଦେଖି
ପ୍ରତି ମୁହୂର୍ତ୍ତରେ ମତେ ହନ୍ତା କରି ରଖିଛୁ ମା, ପ୍ରତି ମୁହୂର୍ତ୍ତରେ ମତେ ହନ୍ତା କରି ରଖିଛୁ। ଏବେ ତ କହିଦେ ମା, ତୁ ମୋର କିଏ?
ଶବରୀ ମା।
ସିଏ ମତେ ମ୍ୟାରେଜ କରିଗଲା। ଯେତେବେଳେ ଆମ ଘରକୁ ଆସିବ, ଆଦର୍ଶକୁ ଦେଖିବ, ତା ପ୍ରଥମ ପ୍ରେମର ନିଆଁଟା ଆହୁରି ଜଳି ଉଠିବ। ସେଇଥିପାଇଁ ଆଦର୍ଶକୁ ମାରିବ। ଅସମ୍ଭବ, ତମେ ମାରିବ। ତମେ ମାରିବ ଆଦର୍ଶ। ଅସମ୍ଭବ, ସମ୍ଭବ। You fellow old man.
ସାନ ଭାଇ, ପ୍ଲିଜ ସାନ ଭାଇ।
କାହିଁକି ବଡ଼ ଭାଇ ଫେରିବାକୁ ଅପେକ୍ଷା କରି ବସିଥିବ।
ତାହେଲେ ଡେରି କରୁଛୁ କାହିଁକି? ଚାଲ, ଆମେ ଆମ ବଡ଼ ଭାଇ ପାଖକୁ ଫେରିଯିବା।
ଅଛି କିନ୍ତୁ
କିନ୍ତୁ କଣ ସାନ ଭାଇ, ଆଜି ମୁଁ ତୋର କିଛି କଥା ଶୁଣିବିନି। ଦେଖ ସାନ ଭାଇ, ତୋର କଥା ମୁଁ ସବୁବେଳେ ମାନି ଅଛି, ତୋରି କଥାରେ ମୁଁ ଆଦର୍ଶକୁ ଧୋକା ଦେଇଛି, କିନ୍ତୁ ଆଜି ମୁଁ ତୋର ହାତ ଯୋଡୁଛି ସାନ ଭାଇ। ଆଜି ମୁଁ ଯେମିତି ହେଲେ ମୋ ବଡ଼ ଭାଇ ପାଖକୁ ଯିବି। ତୋ ମତେ ଜମା ଅଟକେଇ ପାରିବୁନି।
ମୁଁ ଯିବିନି, ତମେ ବି ଯାଅ ଘରେ।
ସାନ ଭଉଣୀ ଭାବେ ନୁହଁ, ଏ ଡିଷ୍ଟ୍ରିକ୍ଟର କଲେକ୍ଟର ଭାବରେ ମୁଁ ତୋତେ ଅର୍ଡର ଦଉଛି। ମତେ ଡେଷ୍ଟିନେସନରେ ପହଞ୍ଚେଇବା ଦାୟିତ୍ୱ ହେଉଛି ତୋର।
ବୁଝୁନୁ କାହିଁକି?
This is my order. କୁଆଡ଼େ ବାହାରିବ? ଛକା ଟଲି ବାଲା ତ ନୁହଁ। ଛକା ଟଲି ବାଲା ମୋ ବଡ଼ ଭାଇ। ଚୁପ୍, ଏକଦମ ଚୁପ୍। ନା ନହେଲେ ତମ ଦି ଜଣଙ୍କୁ ମାରିବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। କଣ ଭାବିଛ? ହଁ? କଣ ଭାବିଛ ତମେ? ତମେ ଜାଣି ଏମିତି ପୋଷାକ ପିନ୍ଧି ଆସିଲା ପରେ ମୋ ଉପରକୁ ଖବର ଟେକିବ ମୁଁ ନିଶ୍ଚୟ ଜାଣିଛି। ଆଉ ସେଇଥିପାଇଁ ତୋ ଭାଇକି ସେ ହରିବର ଭଉଣୀ ସାଙ୍ଗରେ ବାହାଘର କରିଦେଇଛି। ଏବେ କହିବି ତ ହରିବର କ୍ଷମା କରିବ। ମୁଁ ତାକୁ ଫଲୋ କରି ତାକୁ ବଳାତ୍କାର କରୁଛି ବୋଲି ତୋ ନାଁରେ କେସ୍ କରିବ। କଥାଟାକୁ ବିଲରେ ଏମିତି ଫାସ୍ କରିଦେବି ଯେ ତୋ ଭାଇକି ଶେଷରେ ଜେଲ ହବ। ଆଉ ତମ ବଡ଼ ଭାଇକି ମାରି ଇଲେକ୍ଟ୍ରିକ ଖୁଣ୍ଟିରେ ଟାଣି ଦେବି। Yes, I do it.
କହିବେ ଯଦି ମୋ ମୁଣ୍ଡ କାଟି ଆପଣଙ୍କ ପାଦ ତଳେ ଥୋଇଦେବି। ହେଲେ ମୋ ବଡ଼ ଭାଇ ଆପଣ ସର୍ବନାଶ କରନ୍ତୁନି ମ୍ୟାଡ଼ାମ, ପ୍ଲିଜ, ମୋ ବଡ଼ ଭାଇର ସର୍ବନାଶ କରନ୍ତୁନି।
ଆପଣଙ୍କ ପାଖରେ ମୁଁ ହାତ ଯୋଡୁଛି ମ୍ୟାଡ଼ାମ, ମୋ ବଡ଼ ଭାଇର ଏତେ ବଡ଼ ସର୍ବନାଶ କରନ୍ତୁନି। ମୋ ବଡ଼ ଭାଇ ନଥିଲେ ଆମ ଦେହରେ ଏସପି ଆଉ କଲେକ୍ଟର ପୋଷାକ ଦେଖି ଖୁସି ହବ କିଏ? ଏସବୁ କିଏ ଦେଖିବ?
ମ୍ୟାଡ଼ାମ, ଆପଣ କହିବେ ଯଦି ଆମେ ଦି ଜଣ ଯାକ ଚାକିରିରୁ ରିଜାଇନ୍ ଦେଇଦେବୁ। ସାରା ଜୀବନ ଆପଣ ଗୋଲାମ ହେଇ ରହିବୁ। ହେଲେ ମ୍ୟାଡ଼ାମ, କେବଳ ଥରୁଟିଏ ପାଇଁ ଆମ ବଡ଼ ଭାଇଙ୍କୁ ଦେଖା କରିବା।